Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଦେଖନ୍ତୁ, ହାତରେ ମୁଁ ଏବେ କ'ଣ ଧରିଛି? ଗୋଟେ ବଞ୍ଚିଥିବା ଚିଙ୍ଗୁଡ଼ି। ଏଇଟା ଚିଙ୍ଗୁଡ଼ିଟା ବଞ୍ଚିଛି। ଆଉ ଆମ ଘରକୁ କିଏ ନେଇକି ଆସିଥିଲା ଚିଙ୍ଗୁଡ଼ି, ସେଇଟା ମୋତେ ବହୁତ ସାରା, ବହୁତ ଜଣ ସାଙ୍ଗମାନେ ମୋର, ସେମାନେ ମୋତେ ପଚାରିଥିଲେ। ମୁଁ ଯେଉଁ ଲାଷ୍ଟ ଟାଇମ୍ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଗୋଟେ ପକାଇଥିଲି କଙ୍କଡ଼ାର, ତ ସବୁ ସାଙ୍ଗମାନେ ଯେଉଁମାନେ ମୋତେ ସପୋର୍ଟ କରନ୍ତି, ସବସ୍କ୍ରାଇବର ମାନେ ପଚାରିଥିଲେ, "ଦିଦି, ତୁମ ଘରକୁ ଏ କଙ୍କଡ଼ାଟା କେଉଁଠୁ ଆଣିଲ? ତୁମ ଘରକୁ କେମିତି କ'ଣ ଆସିଲା?" ସେମାନେ ମୋତେ ପଚାରିଥିଲେ। ତ ତାର ଆନ୍ସର୍ ଆଜି ଏ ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ କଙ୍କଡ଼ାଟା କେଉଁଠୁ ଆସିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଖଇଙ୍ଗା ମାଛ ଅଛି, ଆଉ ତା ସାଇଡ଼୍ରେ ଯେଉଁ ଆଉ ଗୋଟେ ଟାଇପ୍ର ମାଛ ଅଛି, ସେଇଟା ହେଉଛି ପୋଟେଇ ମାଛ। ଏବେ ଅଛି କଙ୍କଡ଼ା, ବଞ୍ଚିଥିବା ଚିଙ୍ଗୁଡ଼ି ଆଉ ପୋଟେଇ ମାଛ, ଆଉ ତା ସହିତ ଖଇଙ୍ଗା ମାଛ। ତ ଆମ ଜଗତସିଂହପୁର ସାଇଡ଼୍ରେ ଏମିତି କଙ୍କଡ଼ାଟାକୁ ବଞ୍ଚେଇକି ରଖନ୍ତି। ଏବେ ବାପା କ'ଣ କରୁଛନ୍ତି, ଜରିରେ ଥିବା ସବୁଯାକ କଙ୍କଡ଼ା ଗୁଡ଼ାକୁ ଏଇ ଯେଉଁ ଗୁଡ଼ ହାଣ୍ଡିଟା ଅଛି, ୟା ଭିତରେ ରଖିଦେଉଛନ୍ତି। ଏମିତି ହିସାବରେ ରଖିଲେ, ୟା ଉପରେ ଗୋଟେ ଘୋଡ଼େଇକି ବି ବାପା ରଖିବେ। ତ ଏମିତି ହିସାବରେ ରଖିଲେ କଙ୍କଡ଼ାମାନେ 15 ଦିନ ପାଖାପାଖି ବଞ୍ଚିକି ରହିପାରିବେ। ଏଇ ଜିନିଷକୁ ମୁଁ ସପୋର୍ଟ କରେନି, କିନ୍ତୁ କ'ଣ କରିବା, ଖାଇବା ଜିନିଷ ତ। ତେବେ ଚାଲନ୍ତୁ, ଏବେ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ, କଙ୍କଡ଼ାଟା କିଏ ନେଇକି ଆସିଥିଲେ।
ଏବେ ଦେଖନ୍ତୁ, ଆମ ଘରକୁ ଆସିଛନ୍ତି କୁଣିଆ। ବହୁତ ଦିନ ହେଲାଣି ମୁଁ କେବେ ବି ଦେଖେଇ ପାରୁନଥିଲି, ଆମ ଘର ମେମ୍ବରମାନଙ୍କୁ ଦେଖେଇ ହେଉନଥିଲା। ଆଉ ଆମ ଘରେ ଆମେ ଦୁଇ ତିନି ଜଣ ଲୋକ ଏପଟ ସେପଟ ହଉ, ତାକୁ ଆପଣମାନେ ଦେଖୁଥିବେ। ତ ଆଜି ଦେଖନ୍ତୁ, ମୋ ପଛଆଡ଼େ ଅଛନ୍ତି, ମାନେ ଦୁଇ ଜଣ ଗେଷ୍ଟ ଆସିଛନ୍ତି ଆମର। ସେ ହେଉଛନ୍ତି, ଏପଟେ ଯିଏ ବସିଛନ୍ତି ଜଣେ ଭାଇ ହିସାବରେ ହେବେ। ଆମ ଘେରି ଚାଷ କରନ୍ତି ସେମାନେ। ଘେରିରେ ଆପଣମାନେ ଜାଣିଥିବେ, ଜଗତସିଂହପୁର ସାଇଡ଼ରେ ବହୁତ ସାରା ଚିଙ୍ଗୁଡ଼ି ଘେରି ଅଛି। ଯେହେତୁ ପାଖରେ ସମୁଦ୍ର ଅଛି, ସେ ସମୁଦ୍ର ପାଖାପାଖି ଏରିଆରେ ବହୁତ ସାରା ଚିଙ୍ଗୁଡ଼ି ଘେରି ଅଛି। ତ ଆମର ବି ସେମିତି ଘେରି ଅଛି, ଚିଙ୍ଗୁଡ଼ି ଘେରି, ତାଙ୍କର ଚାଷ କରନ୍ତି। ତ ଆଜି ଛାଡ଼ ଖାଇ ଆମର ହବ। ଆଜି ହେଉଛି ସଣ୍ଡେ। ଆମର ଶନିବାର ଦିନ ଛାଡ଼ ଖାଇ ପଡ଼ିଥିଲା, ଆଉ ସେଇଦିନ ଆମର କିଛି ମାଛ ଫାଛ ହେଇନଥିଲା। ତ ଆଜି ବାସ୍ ଆମର ମାଛ ସେମାନେ ନେଇକି ଆସିଥିଲେ ଛାଡ଼ ଖାଇ ପାଇଁ। ଆଉ ମୋ ଝିଅ ବସିକି ତାଙ୍କ ପାଖରେ ଗେହ୍ଲା ହେଉଛି। ବାସ୍, ଏଇଭଳିଆ ଚାଲିଛି ଆମର ସକାଳଟା। ଆଜି ଆମର ଛାଡ଼ ଖାଇ ହେବ। ଆଉ କ'ଣ ମାଛ ଆସିଛି କ'ଣ ନାହିଁ, ମୁଁ ବ୍ୟାଗଟା ଖୋଲା ହେଲା ପରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ଆମ ଘେରିର ସ୍ପେଶିଆଲ ମାଛ ଆଉ ଚିଙ୍ଗୁଡ଼ି। ଭାଇ, ମୁଁ କୋଉଦିନ ଘେରି ଆଡ଼କୁ ଗଲେ ମୋତେ ଦେଖେଇଦେବେ ଆମ ଘେରି କେମିତି ସବୁ କ'ଣ, ଭିଡ଼ିଓ କରିବି, ପିଲାମାନଙ୍କୁ ଦେଖେଇବି। ଦେଖିବା, ମୋର ଗୋଟେ ସାଙ୍ଗ ଆସିଛି, ତାକୁ ନେଇକି ନହେଲେ ଯିବି ଆଉ ଆମ ଘେରିଟା ବି ଯାଇକି।
ସାନ ଯାଇଥିଲା ତ ଦେଖେଇଥିଲି।
ମୁଁ ଛୋଟଟା ହେଇଥିଲି ସେପଟେ ଯାଇଥିଲି, ମୁଁ ଆଉ ଯାଇନି ଆମ ଘେରି କେମିତି କ'ଣ ଦେଖିନି।
ମୁଁ ତ ଜ୍ୱାଇଁକି ମୁଁ କହିଥିଲି, ମତେ ଜ୍ୱାଇଁକି ଥରେ ନେଇକି ବୁଲେଇ ଆଣିବ ଟିକେ।
ଦେଖିବା, ମୁଁ ସେ କୋଉଦିନ ଆସନ୍ତୁ, ମୁଁ ଫୋନ କରିବି ସାନକୁ, ଯିବୁ ଆଉ ଆମେ ଯାଇକି ଘେରି ବୁଲିବାଲି ଆସିବୁ ଆଉ।
ଥରେ ମୁଁ ତ ନଥିଲି, ଚାଲି ଯାଇଛି ସାନ ଭଉଣୀ। ସେ ଆମ ତମ ବାରି ଏପଟୁ ଆଉ ଜଣଙ୍କ ବାରି ଅଛି, ଆମ୍ବ ଗଛ, ନଡିଆ ଗଛ, ସେଇ ଗଛ ଦେଖିକି ଆସି ଆମ ବାରି ବହୁତ ଆମ୍ବ ଗଛ।
ଏ ବର୍ଷ ଆଉ କାଜୁ ଫାଜୁ ହେଇନଥିଲା?
କାଜୁ ହଉଛି ଯେ ସେ ଯେ ଜୁନ ମାସରେ ଯୋଉ ଝଡ ସବୁ ବର୍ଷ 3 ବର୍ଷ ଲଗାତାର ହଉଛି, ସେଗୁଡ଼ା ଭାଙ୍ଗି ଭୁଙ୍ଗି ଗଛ ସବୁ ଇଏ ଗଛ ଗଳି ପଡୁଛି, ଗଛର ପତ୍ର ପତ୍ର ଗୋଟେ ଠିକ ହେଲା, ମଞ୍ଜି ହେଲା ଟାଇମରେ ଗୋଟେ 3 ବର୍ଷ ଲଗାତାର ହଉଛି, ହଉନି ଗୋଟେ ଜୁନ ମାସରେ।
ଗଳି ପଡୁଛି। ଗୋଟେଇ ହଉନି ଆଉ କାଜୁ। ହଁ, ଏବେ ତ ବାତ୍ୟା ପୁରା continuously ହଉଛି ଆଉ।
ସବୁ ବାତ୍ୟା ତାପରେ ହଉଛି ଯେ ଏମିତି ଠିକ ଫସଲ ହେଲା ଟାଇମରେ ଗଛ ଫଛ ଭାଙ୍ଗି ପକଉଛି। ଆଜି ଲଗାତାର 3 ବର୍ଷ ସେମିତି ହଉଛି। ଦେଖ କେମିତି
ଦେଖିବା, ଯଦି ହବ ସେ ଆସିଲେ ଆମେ ଯିବୁ ନହେଲେ ଆଉ ବୁଲି ଆସିବୁ। ଆମର ଅଛି ଆ ଭିତରେ ଚିଙ୍ଗୁଡ଼ି, ଏଇଟା ଅଛି କଙ୍କଡ଼ା, ଏଇଟା ଅଛି କଙ୍କଡ଼ା, ଆଉ ଏଇଟା ହଉଛି ଗୋଟେ ଟାଇପର ମାଛ। ଏଇଟା ମାଛ।
ଏଇଟା ଫିସ୍।
ଏଇଟା ଖଇଙ୍ଗା ମାଛ, ଦେଖେଇଲୁ ଏଇଟା ଖୋଲିକି ଏ ଜରିଟା।
ଖଙ୍ଗା ନା ପୋଟେଇ ନା କଣ? ପୋଟେଇ।
ଏଇଟା ପୋଟେଇ, ପୋଟେଇ। ଏଇଟା ହଉଛି ପୋଟେଇଟା। ଏମିତି ଜରିଟା ଏଇଟା ମେଲା କିନି। ତ ଏଇଟା ହଉଛି ପୋଟେଇ। ଆଉ
ସୋନାଲି, ସମୟ ଦେଖିବ।
ଦେଖନ୍ତୁ, ଆମର କଙ୍କଡ଼ା, ଏଇଟା ହେଉଛି ଆମ ସ୍ପେଶିଆଲ କଙ୍କଡ଼ା। ଆଉ ଏଇଟା ହେଉଛି ଚୁଲିରେ ରୋଷେଇ ହେବ। ବଞ୍ଚିଛି କଙ୍କଡ଼ା, ଦେଖନ୍ତୁ କେମିତି ଖଡ଼ ଖଡ଼ ହେଉଛନ୍ତି, ବଞ୍ଚିଛନ୍ତି। ବାପରେ, ମତେ ଡର ମାରୁଛି, କାରଣ ପିଲାଦିନେ ମୋତେ ଗୋଟେ ଥର କଙ୍କଡ଼ା କାମୁଡ଼ି ଦେଇଥିଲା। ଆପଣମାନେ ଯଦି ଦେଖିନଥିବେ ବଞ୍ଚିଥିବା କଙ୍କଡ଼ା କେମିତି କ'ଣ, ତାହେଲେ ଦେଖନ୍ତୁ କଙ୍କଡ଼ା କେମିତି ବଞ୍ଚିକି ଚାଲୁଛି, ବଞ୍ଚିଛନ୍ତି।
ଚିଙ୍ଗୁଡ଼ି ଗୁଡ଼ିକ ବଞ୍ଚିଛନ୍ତି।
ବାପରେ!
ଡରିଲା ମମି। ଏଠି ମରୁଛନ୍ତି ସବୁ ମରୁଛନ୍ତି।
କଙ୍କଡ଼ା ଗୁଡ଼ାକର ଗୋଡ଼ଟା ବନ୍ଧା ହେଇଛି, ବଞ୍ଚିଛନ୍ତି ପୁରା, ନହେଲେ କାମୁଡ଼ି ପକେଇବେ। ଜରି ଧୀରେ ଖଡ଼ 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 ହେଉଛନ୍ତି। ତ ଆମ ଛାଡ଼ ଖାଇ ପାଇଁ ଏଇଟା ହେଉଛି କଙ୍କଡ଼ା, ଗୋଡ଼ ଫୋଡ଼ ବନ୍ଧା ହେଇଛି, ନହେଲେ କାମୁଡ଼ି ପକେଇବେ। ଏଇଟା ହେଉଛି ଆମର ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଆସିଛି, ବଡ଼ ଚିଙ୍ଗୁଡ଼ି ଆମର ନାହିଁ, ଛୋଟ ଛୋଟ ଚିଙ୍ଗୁଡ଼ି। ତା ସହିତ ଏଇଟା ହେଉଛି ପୋଟେଇ ମାଛ। ଦେଖନ୍ତୁ।
ଚିଙ୍ଗୁଡ଼ି।
ଓ, ଚିଙ୍ଗୁଡ଼ିଟା ହଲ ହଲ ହେଇକି ମୋ ହାତରୁ ଡେଇଁ ପଡ଼ୁଛି କେମିତି। ଏ କଙ୍କଡ଼ା ଚାଲିଲା।
କଣ ଚାଲିଲା?
କଙ୍କଡ଼ା। ବସିଲ ଧନ, ଏଇଠି ବସ। ଧନ, ଏଇଟା କ'ଣ ଦେଖୁଛୁ?
କ୍ରାବ୍।
କ୍ରାବ୍ ଦେଖୁଛୁ? ମଜା ଲାଗୁଛି?
ୟା।
ହୁଁ।
ୟେସ୍।
କ୍ରାବ୍ ଦେଖୁଛୁ? କେମିତି ଲାଗୁଛି?
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି?
ୟା।
ହଉ। ତ ଏବେ ଆମର କଙ୍କଡ଼ାଟା ବଞ୍ଚା ହେବ। ଗୁଡ଼ ହାଣ୍ଡିଟା ଗୋଟେ ପୁରୁଣା ଗୁଡ଼ ହାଣ୍ଡି ଥିଲା, ତ ତା ଭିତରେ ବାପା କଙ୍କଡ଼ାଟାକୁ ରଖିଦେଉଛନ୍ତି। ଏଇଟା ଏମିତି ରଖିଲେ ପାଖାପାଖି 15 ଦିନ ପାଖାପାଖି ରହିବ କଙ୍କଡ଼ାଟା ବଞ୍ଚିକି। ତ ଏମିତି ଜୀବମାନଙ୍କୁ ହଇରାଣ କରିବା କଥା ନୁହଁ, କିନ୍ତୁ ମୋ ବାପାଙ୍କର ପୁରା, ବାପା ଆମର ନନଭେଜ୍ ପ୍ରିୟ, ସେଇଥିପାଇଁ ସିଏ ପୁରା ମାନେ ଆଉ କ'ଣ କରିବା, ଏଇସବୁ ଜିନିଷ କରିବାକୁ ପଡ଼ୁଛି। ଆଉ କ'ଣ। ଏ ଯୋଉ କଙ୍କଡ଼ା ଗୁରା ଭାଇ ଧରିକି ଆଣିଥିଲେ ନା କିଣିକି?
ସିଏ ଇଏ କଙ୍କଡା ଧରିଥିଲା ଦିଦି ଯାଇକିରି, ଅଫି ଯାଇକି ଟର୍ଚ ମାରିକି ଘେରି ବୁଲିକି ଧରିଥିଲା।
ହୁଁ ହୁଁ
ଆଉ ମାଛ ତ ଜମା ପୁଣି ପାଇଲିନି, ପୁଣି ଗୋଟା ଜାଗା ବୁଲି ବୁଲି ଗୋଟା ଜାଗା ହଁ, ଅଭି।
ସାନ ଯାଇକି ଧରିଥିଲା?
ମୁଁ ତ ସେମିତି ଦେଖାଯାଉନି।
କୋଉଠୁ ଆକୁ ଧରିଲା? ବିଲରୁ?
ଘେରି।
ଘେରିରୁ ଜାଲ ପକେଇକି?
ନାଇଁ, ଟର୍ଚ ମାରିକି।
ଓ, ବନ୍ଧ ଉପରୁ ଉଠି ଆସିଛନ୍ତି।
ସେ ରାତି ହେଲେ ପାଣି ବୁଲୁଛି ତ ଘେରିରେ, ଜୁଆର ପାଣି ପୁରା ଫୁଲ ରୋଡ ହେଇଯାଉଛି। ଜୁଆର ପାଣି ପୁରା ପାଣି ପଡୁଛି, ସେଇ ବନ୍ଧ ଦାଣ୍ଡରେ ଜୁଆର ଯେତେବେଳେ ପାଣି ପଡୁଛି, ସେ ଦାଣ୍ଡରେ ସେଠି ଟର୍ଚ ମାରିଗଲେ ଗୋଟା ଚାଲୁଛି।
ହୁଁ ହୁଁ ମଜା ଲାଗୁଥିବ ତ?
ଘେରି ଗୁଡ଼ା ସବୁ ତ ଏକଦମ ପୁରା ଇଏ ସମୁଦ୍ର ଦେଖାରେ ହେଇଛି ନଈ।
ମୁଁ ଆମର ପୁରା ଏନ୍ଜୟ କରୁଛୁ କୁଣିଆ ମାନଙ୍କ ପାଖରେ ବସିକି। ଧନ, ଭଲ ଲାଗୁଛି? ୟାସ୍ ୟାସ୍। ସେ ଭାଇ ସାଙ୍ଗରେ ଯିବୁ ତାଙ୍କ ଘରକୁ? ହଁ? ସୁନି ମୁନ ପୁରା ମାନେ ବୁଲିବାକୁ ପୁରା ରେଡି, ଖାଲି ସମସ୍ତେ ଆସ, ମତେ ସାଙ୍ଗ କରିକି ନେଇକି ଯା।
ପ୍ୟାଣ୍ଟ ପିନ୍ଧିଛି।
ପିନ୍ଧୁଛୁ? ହଉ, ଯିବୁ ଆଉ କ'ଣ, ତାହେଲେ ରେଡି ଆଉ।
ସମୁଦ୍ର
ସମୁଦ୍ର କୂଳକୁ ଯିବୁ? ହଉ। ସୁନି ମୁନକୁ ଆଜି ସାଙ୍ଗ ମିଳିଯାଇଛନ୍ତି, ପୁରା ଆଙ୍ଗୁଠି ଧରିକି ଭାଇର ବୁଲୁଛି। ନାଇଁ, ଯିବୁ ତାଙ୍କ ସାଙ୍ଗରେ ଧନ? ଆଁ? ସିଆଡ଼େ ଯିବୁ ଭାଇ ସାଙ୍ଗରେ, ତାଙ୍କ ଘରକୁ ଯିବୁ? ୟା ୟା।
ପଳେଇବେ ତାଙ୍କ ଘରକୁ, ଭାଇକ ରହିବେ ଆମ ଘରେ। ସେ ପଳେଇବେ, ବାଇକ୍ ଆଣି ଆସିଛନ୍ତି, ଦେଖୁନୁ ତାଙ୍କ ଗାଡ଼ି ଥୁଆ ହେଇଛି, ସେ ପଳେଇବେ ଧନ। ଆଉ
ତମେ ଯେତେବେଳେ ଫାଙ୍କା ହବ ମତେ କଲ୍ କରିବ ହେଲା, ମୁଁ ଆସି ତମକୁ ନେଇଯିବି ନା କଣ କହୁଛ? ଆମେ ବୁଲିକି ଆସିବା, ନହେଲେ ନୂଆ ବର୍ଷ ଆସିଲାଣି, ଆଉ ମାସେ ଦେଢ଼ ମାସ ପରେ ଆସିବା, ନହେଲେ ତମେ ଯିବ, ଆମେ ସେଠି ଜଙ୍ଗଲରେ ବଣଭୋଜି କରିବା ନା କଣ?
ଆମ ପିଲା ସବୁ କହୁଥିଲେ ବ୍ୟାଚ୍ ଫିଷ୍ଟ କରିବେ ବୋଲି, ତ ମୁଁ ଫୋନ କଲେ ହାଣ୍ଡି ଫାଣ୍ଡି କୋଉଠି ମିଳୁଛି, ଆରେଞ୍ଜ ହେଇପାରିବ?
ସବୁ ଆରେଞ୍ଜ, ଗ୍ୟାସ୍।
କାରଣ ସାନ କହିଥିଲା, କହିଲା ତମେ ଖାଲି ଆସ, ମୁଁ ମାଉସୀ
ଆଉ ସବୁ ଆରେଞ୍ଜ ହେଇଯିବ, ଆଉ ସବୁ ଆରେଞ୍ଜ, ଖାଲି ତମର ଏଠି ଯିବା ଦରକାର।
ମୁଁ ଖାଲି ଫୋନ କରିଦେବି, ତମେ ସବୁ ଆରେଞ୍ଜ କରିଦେଇଥିବ।
ସେଇଠି ଆରେଞ୍ଜ।
ହଉ ଦେଖିବା ମୁଁ
କିଛି ଅସୁବିଧା ନାହିଁ।
ଯିବୁ ଧନ ଭାଇ ସାଙ୍ଗରେ, ସେଟା ଖାଲି ମାଛ କଙ୍କଡା ସବୁ
ତମେ ଯଦି ବଣଭୋଜି କରିବ, ଯଦି ବଣରେ କରିପାରିବ, ଆଇଦର ଯଦି ତମେ ଇଏ ନବ, ରୁମ୍ ଭଡା ନବ, ସବୁ।
ନାଇଁ, ଆମେ ସେ ଜଙ୍ଗଲ ଭିତରେ କରିବୁ, ଝାଉଁ ବଣ ଭିତରେ କୋଉଠି ଗୋଟେ ବସିକି ସେଇଠି କରିବୁ ଆଉ।
ସବୁ ଆଭେଲେବୁଲ ମିଳିବ, ଗ୍ୟାସ୍ କତିରୁ ସବୁ।
କେତେ ପଇସା ତଥାପି ଖର୍ଚ୍ଚ ହବ? ଦିଟା ଖଣ୍ଡେ ହାଣ୍ଡି, ଗୋଟେ ଗ୍ୟାସ୍ ଚୁଲା?
କମ।
1000 ଟଙ୍କା, 300 ଟଙ୍କା। ଆଉ ତାହେଲେ ହେଲା। ଆଉ ରୋଷେଇଆ ଅଛନ୍ତି?
500।
ରୋଷେଇଆ ମିଳିଯିବେ?
ରୋଷେଇ ନିଜେ ମାନେ କରିବାଟା ଯୋଉ ମଜା।
ନିଜେ କରିବା, ନହେଲେ ଆମେ ଏପଟୁ ନେଇକି ଯିବୁ, ଦେଖିବା। ଆଉ ରୋଷେଇ ଛୁଆ କହୁଛନ୍ତି ଆମେ ରୋଷେଇ କରିବୁନି। ହଉ ଠିକ ଅଛି।
ସେମିତି ହେଲେ ରୋଷେଇଆ ନା ତମର ଏଇଠି ତମ ରୋଷେଇଆ ଗଲେ ଭଲ।
ହଁ, ନେଇଯିବୁ ନହେଲେ। ଆଉ ତମେ ହେଲେ ହାଣ୍ଡି ଫାଣ୍ଡି ବ୍ୟବସ୍ଥା କରିଦେଲେ ଭଲ ହବ।
ଆମ ରୋଷେଇଆ ତମର ପସନ୍ଦ ହବ କି ନ ହବ, କିନ୍ତୁ କରିବେ ଭଲ। ଆଉ ଓଡିଆ ଖାଇବା ବଙ୍ଗାଳୀ ଖାଇବା ଛାଡିବ, କରିବେ ଭଲ।
ନାଇଁ, ବଙ୍ଗାଳୀ ଲୋକ ତ ଖାଇବା ବି ଭଲ ତାଙ୍କର, ମସ୍ତ ଖାଇବା। ଆମ ଓଡିଆ ମାଛ ଫାଛଠୁ ଭଲ ବଙ୍ଗାଳୀ ମାନଙ୍କର ଭଲ।
ଓଡ଼ିଆଠୁ କହିଲେ ସେମିତି ରୋଷେଇଆ ବି ଠିକ, ତା ଦେହରେ କିଛି ନାହିଁ।
ଆକ୍ଚୁଆଲି ଆଙ୍କର ହଉଛନ୍ତି ସବୁ ବଙ୍ଗାଳୀ, ତମର ସବୁ ବେଙ୍ଗଲୀ ନୁହଁ?
ବେଙ୍ଗଲୀ।
ବଙ୍ଗାଳୀ ଭାଷା ଶିଖିଛ?
ଆଉ କଣ ଅଛି? ଓଡିଆ।
ଆଉ ନାଇଁ ନୁହଁ, ଓଡିଆ ରହି ରହି ଓଡିଆ ହେଇଗଲି।
ଓଡିଆ ହେଇଗଲି। କୋଲକାତାରୁ ଆଇଥିଲୁ, ଏବେ ସବୁ ଆଉ କୋଲକାତା ଏଇଠି ରହି ରହି।
ସେ ଭାଇଙ୍କି ବଙ୍ଗାଳୀ ଆସୁନି, ତୁନ୍ଦେଇକି ବଙ୍ଗାଳୀ ଆସୁଛି।
ସମସ୍ତେ ଓଡିଆ ହେଇଗଲେଣି।
ସବୁ ପୁରା ଓଡିଆ ହେଇଗଲେଣି।
ରହିଲୁଣି ଏଇଠି 20 ବର୍ଷ ହେଲାଣି, ଜନ୍ମଠୁ ଏଇଠି, ଖାଲି ସେଇଠି ଜନ୍ମ ହେଇକି ଏପଟକୁ ପଳେଇ ଯିବ।
ତମ ଜନ୍ମ ସିଆଡେ ହେଇଥିଲା?
ନା, ଜନ୍ମ ମୋର ଏଇଠି।
ତମର ଇଆଡେ, ହଁ। ତ ଫାଇନାଲି ଆମ କୁଣିଆ ବାହାରିଲେଣି ଯିବେ ବୋଲି, କିନ୍ତୁ ସୁନି ମୁନ ଛାଡୁନି। ସୁନି ମୁନ କହୁଛି ମୁଁ ଯିବି।
ଚାଲେ, ଆମ ଗାଡ଼ିରେ ବସିକି ଚାଲେ।
ସେ ବସିକି ପଳେଇବ, ତାର କିଛି ନାହିଁ। ଗାଡି ଗୋଟେ ଦେଖିଲେ ଚାଲିଲା।
ହଉ ଚାଲ, ମୁଁ ଆସୁଛୁ।
ଆଜ୍ଞା। ଧନ ବସିବୁ?
ଆଗରେ ବସ।
ଆଗରେ ବସ, ଟିକେ ବୁଲେଇ ଆଣିବେ ଭାଇ।
ଟିକେ ବୁଲେଇ ଆଣିବି। ସେ ସେମିତି ଆମର ସେ ଇଏ।
ସୁନି ମୁନି ଏବେ ଗଲେଣି ବୁଲିବା ପାଇଁ।
ସେମିତି ଗାଡ଼ିରେ ବସିକି
ଧୀରେ ଧୀରେ ଚଲେଇବ ହେଲା, ଧର। ଚାଲ, ବାଏ ବାଏ। ସୁନି ମୁନି ଚାଲିଲା ବୁଲି। ବାଏ କହିଦେ, ବାଏ ବାଏ କହିଦେ। ପଳେଇଲେ ସବୁ, ବାଏ କହିଦେ। ଆମ ଘରକୁ ଆଉ ଦିନେ ଆସିବେ, ନହେଲେ ମତେ ସାଙ୍ଗରେ ନେଇକି ଯିବ, କହିଦେ।
ଆଉ ଦିନେ ଘରକୁ ଆସିଲେ ସୁନୁକୁ ନେଇଯିବ।
ସୁନମୁନକୁ ନେଇକି ଯିବ। ତା ବାପା ଆସିଲେ ଗୋଟେ ଦିନ ନହେଲେ ଯାଇକି ବୁଲିକି ଆସିବୁ ଆଉ।
ମୁଁ ତ ବର୍ତ୍ତମାନ ଥରେ କହିଛି, ବାପା ସିଆଡ଼େ ଯିବ, ସିଆଡ଼େ ବୁଲି ଆସିବ। ହଉ, ଆମେ କେତେବେଳେ ଆସିଲେ ଯିବା ବୋଲି।
ବାଏ କହିଦେ।
ଆଉ।
ପଳେଇଲୁ? ହୁଁ, ଯିବା, ଆସ ଆମର। ହୁଁ।